ରାଷ୍ଟ୍ରୀୟ ପୋଷଣ ମାହା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ନିଆଳି ବ୍ଲକ ଶିଶୁ ବିକାଶ ଯୋଜନା ପ୍ରକଳ୍ପ କାର୍ଯ୍ୟାଳୟ ପରିସରରେ ରାଷ୍ଟ୍ରୀୟ ପୋଷଣ ମାହା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ନିଆଳି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉଲ୍ଲାସ ଚନ୍ଦ୍ର ସେଠୀ ଯୋଗଦେଇ ପୋଷଣ ଉପରେ ସମସ୍ତ ଅଙ୍ଗନବାଡ଼ି କର୍ମୀ, ହେଲ୍ପର, ମହିଳା ଗ୍ରୁପ ଏବଂ ସମସ୍ତ କର୍ମୀମାନଙ୍କୁ ବୁଝାଇଥିଲେ। ସିଡିପିଓ ଓ ଗୀତା ଗାୟତ୍ରୀ ରଥ ପୋଷଣ ଉପରେ ସମସ୍ତଙ୍କୁ ସଚେତନ କରାଇଥିଲେ। ନିଆଳି ବ୍ଲକର 8 ଜଣ ସୁପରଭାଇଜର ଶୁଭଶ୍ରୀ ମଲ୍ଲିକ, ନର୍ମଦା ଭୋଇ, ସ୍ୱର୍ଣ୍ଣଲତା ଭୋଇ, ନର୍ମଦା ବେହେରା, ସରୋଜିନୀ ମୁର୍ମୁ, ବିଦୁଲତା ସାହୁ, ପ୍ରକାଶିନୀ ଜେନା, ସ୍ୱପ୍ନାରାଣୀ ପଟ୍ଟନାୟକ ଏବଂ ପୋଷଣର ବ୍ଲକ ସଂଯୋଜକ ସୁଶୀଲ କୁମାର ସ୍ୱାଇଁ ପ୍ରମୁଖ ଯୋଗଦେଇ ସମସ୍ତଙ୍କୁ ପୁଷ୍ଟିହୀନତା, ରକ୍ତହୀନତା, ମାତୃ ମୃତ୍ୟୁହାର ଓ ଶିଶୁ ମୃତ୍ୟୁହାର ହ୍ରାସ ଉପରେ ସଚେତନ କରାଇଥିଲେ। ନିଆଳିରୁ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ମୁଁ ସିଡିପିଓ ନିଆଳି କହୁଥିଲି। ଆଜି ଆମର ପ୍ରକଳ୍ପ ସ୍ତରୀୟ ପୋଷଣ ସମାରୋହର ଆୟୋଜନ କରାଯାଇଛି। ତ ଏଥିରେ ଆମେ ବିଭିନ୍ନ ମାଆମାନଙ୍କୁ ଗ୍ରାମ ଗହଳିରୁ ଡାକିକି ସାମିଲ କରିଛୁ, ଯେଉଁଥିରେ କି ଆମର ସମାଜରୁ କେମିତି କୁପୋଷଣଟା ହଟିବ ଆଉ ଗୋଟେ ସୁସ୍ଥ ସମାଜ ଗଠନ ହେବ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଆଉ ମୁଖ୍ୟ ବାର୍ତ୍ତା। ଆଜି ଆମର ଯେଉଁ ପ୍ରକଳ୍ପ ସ୍ତରୀୟ କାର୍ଯ୍ୟକ୍ରମରେ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଆଳି ଆଉ ଏ ଯେଉଁ ସମସ୍ତ ସୁପରଭାଇଜର ଆଉ ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ଏଥିରେ ଯୋଗଦାନ କରିଥିଲେ। ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମ ଏଇ ବାବଦରେ ପୋଷଣର ସଚେତନତାର ବାର୍ତ୍ତା ଗାଁ ଗହଳିରେ କେମିତି ପହଞ୍ଚିବ, ସେ ବାର୍ତ୍ତା ମଧ୍ୟ ଆଜି ଆମେ ଠିକ୍ ଭାବରେ ପହଞ୍ଚେଇ ପାଖରେ।
ଦେଖାଯାଉଛି ଯେ ଲୋୟର ପିଏମଜିରେ ପାଚକ ପାଚିକାମାନେ ଯାଇକି ପାଚିକାମାନେ ଦେଇଛନ୍ତି, ଧାରଣା ଦେଇଛନ୍ତି। ଏଠି ଏଭଳି ଗୋଟେ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ?
ସେଟା ତ ସେମାନଙ୍କର ଯାହା ଦାବି ରହିଛି, ସେଟା ସେମାନେ ସରକାରଙ୍କ ପାଖରେ ଉପସ୍ଥାପନ କରିବେ। ସେଇଟା ସେମାନଙ୍କ ମାନେ ସରକାରଙ୍କ ଉପରେ ନିର୍ଭର କଲା। କିନ୍ତୁ ଆମେ ତ ଯେହେତୁ ସରକାରୀ କର୍ମଚାରୀ, ଆମ ଉପରେ ଯେହେତୁ ଦାୟିତ୍ୱ ରହିଛି, ଆମେ ମାନେ ସଦା ସବୁବେଳେ ସମାଜକୁ କେମିତି ସଚେତନ କରିବୁ ଆଉ ଗୋଟେ ସୁସ୍ଥ ସମାଜ ଗଠନ କରିବୁ, ସେଥିରେ ଆମର ମାନେ ରୋଲ୍ ଭୂମିକା ରହିବ ହିଁ ରହିବ। ଆମେ କର୍ତ୍ତବ୍ୟ କରିଚାଲିଥିବୁ।
ଲକ୍ଷ୍ୟ କ'ଣ ରହିଛି ଏପରି କାର୍ଯ୍ୟକ୍ରମ? ଲକ୍ଷ୍ୟ କ'ଣ ରହିଛି?
ଆମର ସମସ୍ତେ କେମିତି ସଚେତନ ହେବେ ଆଉ ପୁଷ୍ଟିକର ଖାଦ୍ୟ ଛୁଆଙ୍କୁ ଯାହା ଗାଁ ଗହଳିରେ ଆଭେଲେବୁଲ୍ ହେଉଛି, ସେଇ ମାଧ୍ୟମରେ ଆମର କେମିତି ମାନେ କୁପୋଷଣଟାକୁ ହଟେଇକି ଗୋଟେ ସୁସ୍ଥ ସମାଜ ଗଠନ କରିବୁ।
ମୋ ନାଁଟି ଶୁଭଶ୍ରୀ ମଲ୍ଲିକ। ମୁଁ ନିଆଳି ପ୍ରୋଜେକ୍ଟର ହେଡ଼କ୍ୱାର୍ଟର ସୁପରଭାଇଜର ଏବଂ ନିଆଳି ସେକ୍ଟରର ସୁପରଭାଇଜର ମଧ୍ୟ ଅଟେ।
କ'ଣ କାର୍ଯ୍ୟକ୍ରମ ଚାଲିଛି?
ଆଜି ଆମର ରାଷ୍ଟ୍ରୀୟ ପୋଷଣ ମାହର 6ତମ ଦିବସ ଚାଲିଛି। ବାର୍ଷିକରେ ବର୍ଷକୁ ଥରେ ଆମର ଗୋଟେ ମାସ, ସେପ୍ଟେମ୍ବର ମାସଟା ପୁରା ପୋଷଣ ମାହ ହିସାବରେ ପାଳନ କରାଯାଏ। ଏଇଟା ପ୍ରୋଜେକ୍ଟ ଲେଭେଲର ପୋଷଣ ମାହ କାର୍ଯ୍ୟକ୍ରମ ଚାଲିଛି।
କ'ଣ କ'ଣ ସବୁ ଆଜିର ଯେଉଁ କାର୍ଯ୍ୟକ୍ରମରେ କ'ଣ କ'ଣ ସବୁ ରହିଛି ଆପଣଙ୍କର?
ଏଥରକ ଆମର ଥିମ୍ ମୋଷ୍ଟଲି ରହିଛି ଆମର ଯେଉଁ ଗର୍ଭବତୀ ପ୍ରସୂତି ରହୁଛନ୍ତି ବା ଛୁଆ ରହୁଛନ୍ତି, 6 ମାସରୁ 3 ବର୍ଷ ଛୁଆ ହେଲେ, 3 ବର୍ଷ 6 ବର୍ଷ ଛୁଆ ହେଲେ, ତାଙ୍କ ଖାଦ୍ୟପେୟ ସହିତ ଆମର ଆଡଲସେଣ୍ଟ ଗର୍ଲସ ବା ବଏଜ୍ ଯେଉଁ ରହୁଛନ୍ତି, ତାଙ୍କର ବି ସ୍ୱାସ୍ଥ୍ୟ ପ୍ରତି ଆମେ ଧ୍ୟାନ ଦେଉଛୁ। ତାଙ୍କର ଖାଦ୍ୟପେୟଠୁ ନେଇକି ତାଙ୍କର ସ୍ୱଚ୍ଛତା ପରିଚ୍ଛନ୍ନତା ଉପରେ ବି ଧ୍ୟାନ ଦିଆହେଉଛି। ତା ସହିତ କିପରି ରକ୍ତହୀନତା କମିବ, କନ୍ୟା ଭ୍ରୂଣ ହତ୍ୟା କମିବ, ତା ଉପରେ ମଧ୍ୟ ଧ୍ୟାନ ଦିଆହେଉଛି।
ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, କେବଳ ବ୍ଲକ ହେଡ଼କ୍ୱାର୍ଟରରେ ସୀମିତ ରହିବ ନା ପ୍ରତି ଗାଁ ଗାଁରେ କରାହେବ?
ନା, ଅଲରେଡ଼ି ଆମର ପ୍ରୋଜେକ୍ଟ ଲେଭେଲ ଏବେ ଲାଷ୍ଟ ଆଜି ପ୍ରୋଜେକ୍ଟ ଲେଭେଲ ହେଉଛି। ଏହା ପୂର୍ବରୁ ଆମର ସେଣ୍ଟର ଲେଭେଲ ଆଉ କେନ୍ଦ୍ର ଲେଭେଲରେ ଆଉ ସେକ୍ଟର ଲେଭେଲରେ ମଧ୍ୟ କାର୍ଯ୍ୟକ୍ରମ ସରିସାରିଛି।
ସମୟ ସମୟ ଦେଖାଯାଏ ଯେ ଗାଁରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଶିଶୁ ହୁଅନ୍ତୁ କିମ୍ବା ତାଙ୍କର ମା ହୁଅନ୍ତୁ, ସେମାନେ ସଚେତନ ହୋଇପାରନ୍ତିନି। ଏ ବାର୍ତ୍ତା କେତେ ଦୂର ଆପଣ ପହଞ୍ଚାଇବା ପାଇଁ ଚାହିଁବେ ତାଙ୍କୁ?
ଦେଖନ୍ତୁ, ଆମର ତ ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀ ସେଇ କାମରେ ଲାଗିଛନ୍ତି। ଆମର ତା ସହିତ ମେଡ଼ିକାଲ ଡିପାର୍ଟମେଣ୍ଟର ଏଏନ୍ଏମ୍ ଦିଦି, ଆଶା ଦିଦିମାନେ ମଧ୍ୟ ସହଯୋଗ କରୁଛନ୍ତି। ସେଥିପାଇଁ ପ୍ରତ୍ୟେକ ଭିଏଚ୍ ମମତା ଦିବସ ହେଉ ବା ଇମ୍ୟୁନାଇଜେସନ୍ ଡେ ହେଉ, ସେଥିରେ ଆମର କର୍ମୀମାନେ, ଏଏନ୍ଏମ୍ ଦିଦିମାନେ ମଧ୍ୟ ତାଙ୍କୁ ସଚେତନତା ଦେଉଛନ୍ତି। ଗାଁ ଗାଁରେ କାର୍ଯ୍ୟକ୍ରମ ଚାଲୁଛି। ପ୍ରତ୍ୟେକ ମାସ ମଙ୍ଗଳବାର ଆମର ହେଉ ବା ବୁଧବାର ଦିନ ଇମ୍ୟୁନାଇଜେସନ୍ ଦିଆ ହୁଏ, ମଙ୍ଗଳବାର ଦିନ ମମତା ଦିବସ ବା ଶୁକ୍ରବାର ଦିନ ମମତା ଦିବସ ହୁଏ, ତାଙ୍କୁ ସଚେତନତା ପ୍ରୋଗ୍ରାମ ଦିଆଯାଉଛି। ଏହା ଯେ ସେମାନେ ଆକ୍ସେପ୍ଟ କରିବାକୁ ଟିକେ ଲେଟ୍ କରୁଛନ୍ତି, ହେଲେ ବି ଆମର ପ୍ରଚେଷ୍ଟା ଜାରି ରହିଛି। ତାଙ୍କୁ ଆମେ ବହୁତ ଜଲ୍ଦି ମାନେ ଟ୍ରାଏ କରୁଛୁ ଯେ ଜଲ୍ଦି ଆମର ସେ ସବୁ ସଚେତନତା ସେମାନେ ସବୁ ଆକ୍ସେପ୍ଟ କରିନିଅନ୍ତୁ ବୋଲି।
କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ଲକ୍ଷ୍ୟ କ'ଣ ରହିଛି?
ପୁଷ୍ଟିହୀନତା ଦୂର କରିବା। ମା ପେଟରୁ ଶିଶୁଟା ଆରମ୍ଭ ହେବା ଆଗରୁ ତାର ପୁଷ୍ଟିହୀନତାର ଯେମିତି କୌଣସି ଅଭାବ ଅସୁବିଧା ନ ରହେ, ମା ପେଟରୁ ହିଁ ଛୁଆଟି ସୁସ୍ଥ ସବଳ ହେଇ ଜନ୍ମ ହେଉ, ଶିଶୁଟି ବଡ଼ ହେଲେ ଭବିଷ୍ୟତରେ ମଧ୍ୟ ଦେଶର ନାଁ ରଖିବ, ରାଜ୍ୟର ନାଁ ରଖିବ, ସେହି ପ୍ରଚେଷ୍ଟା ଚାଲିଛି।